କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ବଜାରରେ କିଛିଦିନ ହେବ ଗଞ୍ଜେଇ କାରବାର ଚାଲୁଥିବା ନେଇ ଖବର ପାଇଥିଲା ତିର୍ତ୍ତୋଲ ପୋଲିସ। କାଲି ଅଚାନକ ଭାବେ ଚଢ଼ାଉ କରି 8 କେଜି ଗଞ୍ଜେଇ ସହ ସିଗାରେଟ ଓ 2800 ଟଙ୍କା ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ତିର୍ତ୍ତୋଲ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ହୃଷିକେଶ ବେଉରା ଓ ଦେବାଶିଷ ରାଉତ।
ସାମ୍ବାଦିକ ସମ୍ମିଳନୀରେ SDPO Tirtol ତରଫରୁ, ଥାନା ତିର୍ତ୍ତୋଲ ଥାନା ତରଫରୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆଗରୁ ବି କହିଛି ମୁଁ ଯେ ଆମର SP ସାର୍ଙ୍କର ନିର୍ଦ୍ଦେଶ ଅଛି ଏବଂ ପୁରା ଜିଲ୍ଲାଟା ବର୍ତ୍ତମାନ ଆମେ ଚାହୁଁଛୁ କି ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ। ସେଇ ପ୍ରୟାସ ଆମର ଜାରି ରହିଛି। ଆଗରୁ ବି ଆମେ ସକ୍ସେସ୍ ହେଇଛୁ। ଆମ ଆଗରେ ତିର୍ତ୍ତୋଲ ସବ୍ ଡିଭିଜନରେ ଦୁଇଟା ଟାର୍ଗେଟ୍ ରହିଛି। ପ୍ରାୟ ମୁଖ୍ୟତଃ ଦୁଇଟା ଟାର୍ଗେଟ୍ ଉପରେ, ଗୋଟେ ମଦ ରେଡ଼୍ ଚାଲିଛି ବର୍ତ୍ତମାନ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍, ଆଉ ବ୍ରାଉନ୍ ସୁଗାର ଗଞ୍ଜା ଉପରେ ଚାଲିଛି। ତାରି ଉପରେ ଆମର ତିର୍ତ୍ତୋଲ ଥାନା IIC ଏବଂ ତାଙ୍କ ଟିମ୍ ଗୋଟେ ଭଲ ସଫଳତା ପାଇଛନ୍ତି ଗତକାଲି। ସେଥିରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ସରକାରୀ ଭାଙ୍ଗ ଦୋକାନ ଗୋଟେ ଚାଲିଛି ରାହାମା ବଜାରରେ ଏବଂ ସେ ସରକାରୀ ଭାଙ୍ଗ ଦୋକାନରେ ଗଞ୍ଜେଇ ରଖା ହେଇକି ବିକ୍ରି କରାହେଉଛି, ଯେଉଁଟା ବେଆଇନ ଅଛି। ତା ଉପରେ ଆମର ଟିମ୍ କାଲି ରେଡ଼୍ କରିଥିଲେ ଏବଂ ରେଡ଼୍ ସମୟରେ ଆମେ ସେଠି ଦୁଇ ଜଣଙ୍କୁ ପାଇଲୁ। ଗୋଟେ ଅଛି ଦେବାଶିଷ ରାଉତ, ଯିଏକି ମ୍ୟାନେଜର ହିସାବରେ କାମ କରୁଛି ସାଇଲୋ ଗାଁର, ଆଉ ଜଣେ ହୃଷିକେଶ ବେଉରା ଅଛି ଯେ ପାଲିପାଟଣାର, ସେ ସେଠି ପାର୍ଟନର ହିସାବରେ କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଜୟ ପଣ୍ଡା ନାମକ ବ୍ୟକ୍ତି ଚାରିଆଡ଼େ ସେ ତାଙ୍କର ଭାଙ୍ଗ ଦୋକାନ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ। ତ ଭାଙ୍ଗ ଦୋକାନ ଆଳରେ ତାଙ୍କର ସେ ଯେଉଁ ସରକାରୀ ଆଇନକୁ ଉଲ୍ଲଙ୍ଘନ କରି, ତାଙ୍କର ଗାଇଡ଼ଲାଇନ୍, ଏକ୍ସାଇଜ୍ ଆକ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଭଙ୍ଗ କରି ତା ଭିତରେ ତାଙ୍କର ସେଇ ପ୍ରେମିସେସ୍ ଭିତରେ ଗଞ୍ଜା ବିକ୍ରି କରୁଥିଲେ। ଯାହାଫଳରେ କି କାଲି ଆମେ ଯେତେବେଳେ ରେଡ଼୍ ମାଇଲୁ, ସେ ଫେରାର ଅଛନ୍ତି, ତାଙ୍କୁ ଜଲ୍ଦି ଆମର ଧରାଯିବ। ଗୋଟେ ସ୍ପେଶାଲ ଟିମ୍ କାମ କରୁଛି। ଆଉ ଆମ ରେଡ଼୍ ସମୟରେ ଆମେ 8 କେଜି ଗଞ୍ଜା ଜବତ କରିଛୁ। 2800 ଟଙ୍କା ଯାହା ସେଲ୍ ପ୍ରୋସିଡ଼ ହିସାବରେ ସେ ବିକ୍ରି କରୁଥିଲା, ସେ ପଇସା ବି ଜବତ କରାହେଇଛି। ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ଆଉ ସାର୍, କ'ଣ ଗଞ୍ଜେଇ?
ତାର ବିଭିନ୍ନ ଉପାୟରେ ସେ ଯେଉଁ ବିକ୍ରି କରୁଥିଲା, ତା ତରିକା ଅଲଗା ଥିଲା। କାହାକୁ ଖୋଲା କିଏ ମାଗିଲେ ଖୋଲା ଦେଉଥିଲା। ଓଜନ ମେସିନ୍ ବି ଅଛି ସେଠି ଜବତ ହେଇଛି। ସିଗାରେଟ୍ ଅଛି, ସିଗାରେଟ୍ ଖୋଳ, ସିଗାରେଟ୍ ମାଧ୍ୟମରେ ବି ଗଞ୍ଜା ବିକ୍ରି କରୁଥିଲା। ତେଣୁ ଲାଗୁଛି କି ବହୁତ ଦିନ ଧରି ବେପାର ଚାଲିଥିଲା ଏବଂ ଆମେ ତାକୁ ପର୍ଦ୍ଦାଫାଶ କରିଛୁ।
ସାର୍, ଏଠି ସମୟରେ
ସମୟରେ ସେଇଠି ସେ ଉପସ୍ଥିତ ନଥିଲା। ଯେହେତୁ ଏମାନଙ୍କ ତାର ପାର୍ଟନର ଆଉ ତା ମ୍ୟାନେଜର ଥ୍ରୁରେ ସେ ଚଲାଉଛି, ସେ ସବୁବେଳେ ବାହାରେ ରୁହେ। ଆଉ କାଲି ବି ସେଠି ନଥିଲା। ସେ ଖସି ନାହିଁ, ସେ ବାହାରେ ଥିଲା। ଆମେ ସ୍ପେଶାଲ ଟିମ୍ ତାକୁ ଜଲ୍ଦି ଆରେଷ୍ଟ କରିବୁ। ଏ କେସ୍ରେ ସେ ହେଉଛନ୍ତି ମୁଖ୍ୟ ଆସାମୀ। ଆଉ ଏଇ ଯେଉଁ ପାର୍ଟନର ଅଛନ୍ତି ହୃଷିକେଶ ବେଉରା, ସେ ବି ମୁଖ୍ୟ ଆସାମୀ ଅଛନ୍ତି। ଆପଣମାନେ ଆହୁରି ବି ଜାଣିବେ ଯେ ହୃଷିକେଶ ବେହେରା ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଆସାମୀ ଅଛି। ତା ନାଁରେ ଆଗରୁ ପାଞ୍ଚଟା କେସ୍ ଅଛି ଏବଂ ଚାରି ଗୋଟି କେସ୍ NDPS କେସ୍ରେ ଆଗରୁ ରେଜିଷ୍ଟର ହେଇଛି। ତ he is a professional NDPS dealer, illegal drug peddler. ଆଉ ଯିଏ ମ୍ୟାନେଜର ହିସାବରେ କାମ କରୁଛି, ତା ନାଁରେ ଆଗରୁ ଦୁଇଟା କେସ୍ ଅଛି। ଗୋଟେ ପୋସ୍କୋ ଆକ୍ଟରେ କେସ୍ ଅଛି, 4DP ଆକ୍ଟରେ କେସ୍ ଅଛି। ତେଣୁ ଆମକୁ ଏଠି ଲାଗୁଛି ଯେ ଏମାନେ ଗୋଟେ ନେକ୍ସସ୍ କରିକି, ମାନେ ଏମାନେ ଗୋଟେ ଭିତରେ ଗୋଟେ କନାଇଭାନ୍ସ ହେଇକି, ଗୋଟେ କନସ୍ପିରାସି ହେଇକି, ଗୋଟେ ବିଜନେସ୍ ପର୍ପସ୍ରେ ଇଲିଗାଲ ବିଜନେସ୍ କରିକି ତାଙ୍କ ପରିବାର ଚଳାଉଛନ୍ତି ଆଉ ସମସ୍ତେ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ତେଣୁ ଆକୁ ନିଶ୍ଚିନ୍ତ ସବୁ ସମ୍ପୂର୍ଣ୍ଣ ରୂପେ ସଫା କରାଯିବ। ଆଗକୁ ଏଭଳିଆ ଆଉ ହେବ ନାହିଁ। ଆଉ ଯେଉଁ ଏରିଆରେ ବି ଚାଲିଛି, ଖୁବ୍ ଶୀଘ୍ର ରେଡ଼୍ କରାଯିବ ଏବଂ ପର୍ଦ୍ଦାଫାଶ କରାଯିବ।